ବେଲେ ଆମର୍ ଜଣେ ଆଜ୍ଞା ଆକ୍ସିଡେଣ୍ଟ କରି ପଲେଇ ଯାଇଛନ୍। ଆମକୁ ଦାବି ମିଲୁ। ଆମର୍ ଆଜ୍ଞା ଯେତ୍କି ପରିବାର ଯେନ୍ ଅସୁବିଧାରେ ରହିଛୁଁ, ଆମେ ସେ ଲୋକକେ ଆରେଷ୍ଟ କରବାକେ ଚାହୁଁଛୁଁ। ତମେ ଯେନ୍ତି ହେଲେ ବି ଯେନ୍ ଥିଲେ ବି ତନାନ କରୁନ୍ ଆଉ ଆମକୁ ଦେଖୁନ୍, ନ୍ୟାୟ ମିଲୁ ପୁରା। ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ।
ଦେଖୁନ୍, କାଲିକା ମାମୁଁ କାଲିକା 6:30 ବଜେ ଭିତରେ ଟାଉନ୍କେ ଆସିଥିଲେ, କିଛି ସାମାନ ଘିନବାର୍ ଲାଗି କିଛି ଆସିଥିଲେ। ସେମାନେ ରିଟର୍ନ ଘର ଫିରୁଥିଲେ। ଠିକ୍ ଘର ଫିରା ସେ ରାସ୍ତା ତଳ ତଳୁ ଯାଉଥିଲେ ଆଜ୍ଞା, କିଏ ଗୋଟେ ଅଞ୍ଜଣା ଗାଡ଼ି କିଏ ଆସିଲା ଆମେ ନାଇଁ ଜାନି, ସେ ସ୍ପଟ୍ଟା ଆମେ ପିଟି ଦେଲା ଆଉ ସେମାନେ ସେନ ହିଁ ସ୍ପଟ୍ ଡେଥ୍ ହେଇଗଲେ। ସେନ ମିନିମମ୍ ଅଧା ଘଣ୍ଟା ତାଙ୍କ ଡେଡ୍ ବଡ଼ି ପଡ଼ି ରହିଲା ଆଜ୍ଞା। କେହି ନେଲେନି ହସ୍ପିଟାଲ, ତାକୁ ଜାନ ପହଚାନ ଆଇଲେ, ତାକୁ ହସ୍ପିଟାଲ ନେଲେ। ଆଉ ତାର ବାଦ ପରେ ସବେ ଆମେ ଜାଣିଲୁ, ତାର ବାଦ ହସ୍ପିଟାଲ ପହଞ୍ଚିଲୁ, ତାଙ୍କର ଅଲରେଡ଼ି ଡେଥ୍ ହେଇଥିଲା ନ। ଆଉ ପୁଲିସ ପ୍ରଶାସନ ଥିଲେ ସେ ଜାଗାରେ ହସ୍ପିଟାଲରେ, ସେମାନେ କହିଲେ ଏଫଆଇଆର୍ ହେଲେ ଯିବୁ ଆମେ ଆକ୍ସନ୍ ନେମୁ କହିଲେ। ଠିକ୍ ଅଛି, ଆମେ ଏଫଆଇଆର୍ କଲୁ, ସବୁ କରିଛୁ, ବାକି ପୁଲିସର ଦେଖା ନାହିଁ ଆଜ୍ଞା। ଏଛୁନ୍ ପ୍ରାୟ ଆମର ଘଣ୍ଟେ ହେଇଗଲାନ ଆମେ ବସବାର୍, ପୁଲିସର ଦେଖା ନାହିଁ କି କିଛି ଦେଖା ନାହିଁ। ଆମକୁ ହସ୍ପିଟାଲରେ ବହୁତ ପରେଶାନ କଲେ ପୁରା, ପୋଷ୍ଟମର୍ଟମ୍ କରବାର୍ ଲାଗି ପୁରା 3-4 ଘଣ୍ଟା ପୁରା ଲଗେଇଦେଲେ ପୁରା।